ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପି ୟୁଟ୍ୟୁବ୍ ଚ୍ୟାନେଲରେ। ହୋପ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କିଛି ଦିନ ହେବ ଏପଟ ସେପଟ ହେଇକି ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି, ଯେଉଁଥିପାଇଁ ଆପଣମାନେ ବୋର୍ ହେଇଗଲେଣି। ତ ତା ରିଜନ୍ ହେଉଛି ଦୋକାନ ଉପରେ ବନେଇ ହେବନି, ବର୍ତ୍ତମାନ ଇଲେକ୍ସନ୍ ଟାଇମ୍, ଆଉ ଜାଣିଥିବ ମାଇକ୍ ଫାଇକ୍ ବଜେଇକି ଟିକେ ଟିକେ ସାଉଣ୍ଡ ବି ହେଇପାରୁଥିବ। ଚାଲନ୍ତୁ ସେଠିକି ଯିବା, ଆମେ ବି ସେଇଠି ଭିଡ଼ିଓ ବନେଇବା, ଆପଣମାନେ ଦେଖିବା। ବର୍ତ୍ତମାନ ମୁଁ ଯିବି ଚାଉଳ ପାଇଁ। ଟିକେ ଟିକେ ଶୁଣିପାରୁଥିବ, ମାନେ ଇଲେକ୍ସନ୍ ପାଇଁ ଯେତିକି କ'ଣ ଚାଲିଛି। ଇଲେକ୍ସନ୍ ପାଇଁ ମୁଁ ଏତିକି କହିମି, ତୁମକୁ ଯେଉଁଟା ଠିକ୍ ଲାଗୁଛି ଭାଇ ସେଇଟା କର। ଯିଏ ତୁମ ଦେଶ ପାଇଁ, ତୁମ ରାଜ୍ୟ ପାଇଁ ଆଉ ତୁମ ପଞ୍ଚାୟତ ପାଇଁ କିଛି କରୁଛି, ଭୋଟ ତାକୁ ହିଁ ଦିଅ, ନା କି ଏକୁରେ ଦିଅ ନା କି ସେଥିରେ ଦିଅ। ତ ଆମର ଏଠି ଗୀତ ଫୀତ ବାଜିଛି, ମୁଁ ଆସିକି ଖାଇ ଦେଇଛି ସ୍ୱପ୍ନ, ମାନେ ଖାଇ ନାହିଁ ଶୋଇଯାଇଛି, ସ୍ୱପ୍ନ ଦେଖୁଛି ପାଖକୁ ବାଘ ଖାଇଯାଇଛି। ତ ଚାଲ ବର୍ତ୍ତମାନ ଚାଉଳ ଫାଉଳ ଆଣିବା ଟିକେ ବୁଝିବା ପାଇଁ ଯାଉଛି।
ଶୌଚାଳୟ ହେଲା ଶିକ୍ଷାରେ ନୂତନ ନୀତି, ଆର୍ଥିକ କ୍ଷେତ୍ରରେ ଆଗଉଛି ଦେଶ, ସବୁଠି ବିକାଶ କ୍ରାନ୍ତି।
ପାଖ ଏଇଥିପାଇଁ ଭିଡ଼ିଓରେ ଆସିପାରୁନାହାନ୍ତି, କାରଣ ସେ ଏଇ ଟାଇମ୍ରେ ଘରେ ହେଉଛନ୍ତି ଟ୍ୟୁସନ୍। ତ ଭାଇ କିଏ କ'ଣ ଆସିବ ଭିଡ଼ିଓରେ, ଆଜି ବୋଧେ କେହି ଆସିନାହାନ୍ତି। ଆଉ ଆମର ଖିଆପିଆ ଚାଲିଛି, ମାନେ ଆମରି ଘର ଆଗରେ ଖାଇଦେବି ଯାହା ହେବ ଛାଡ଼ିରେ ଖାଇ, ଆମେ ବି ଖାଇବୁ, ତମେ ବି ଖାଉଛ, ଆମେ ବି କାହିଁ ନ ଖାଇବୁ। ଏଇଠି ବର୍ତ୍ତମାନ କ୍ରିକେଟ୍ ମ୍ୟାଚ୍ ହେଉଥିଲା, ଜଣକୁ ଖେଳା ନେଲି, ସେ କ'ଣ କହୁଛି ଦେଖିବା। ବେ ଏଇଠି ଯଦି ତତେ କିଛି କହିବା କ'ଣ କରିବୁ? ସୁଧୁ ମ୍ୟାଚ୍ ମଝିରେ କ'ଣ କରିବୁ? ହଗି ପକେଇବୁ, ହେଲା ହଗି ଦେବୁ ଦାଡ଼େ ହେଣି, କିଏ କ'ଣ କହିବେ ଦେଖିବା। ହଗି ପକେଇବୁ, କ'ଣ କରିବୁ? ହଗି ପକେଇବୁ। ମାନେ ବଲ୍ ହେଇଥିଲା ପରେ ସମସ୍ତେ କହୁଛନ୍ତି ଆମେ ତିନି। ମାନେ ଭୋକ ଲାଗିଲା, ମୁଁ ସଙ୍ଗେ ସଙ୍ଗେ ଯାଇକି ଦୁଇଟା ଖୁସି ଦେଇ ଆଇଲି। ଆଉ ହାତ ଛାଡ଼ିକି ସାଇକେଲ ଚଲେଇବାର ସ୍ୱାଗ କିଛି ଗୋଟେ ଅଲଗା ଥାଏ ନା, ମାଙ୍କଡ଼ା ବି ବୁଦ୍ଧି ଥାଏ, ମାନେ ପଡ଼ିଯାଅ ବରଂ ସ୍ୱାଗ ଦେଖିବା ବନ୍ଦ କରନି, ବାସ୍ ଚାଲିଥିଲା। ଆଉ ଭୋକ ଲାଗିଲା, ମାନେ ମୁଁ କାଲି ଯାଇନଥିଲି ଦୋକାନ, ଆଉ ଗଲି ସଙ୍ଗେ ସଙ୍ଗେ ଖାଇଦେଇ ଦୁଇଟା ପଳେଇ ଆସିଲି। ତ ବର୍ତ୍ତମାନ ଯିମି ଚାଉଳ ଆଣିତେ, ଆମର ଯେଉଁ ଟେଲର ଭାଇଙ୍କ ପାଇଁ ଚାଉଳ, ମାନେ ଚାଉଳ ରେଟ୍ ବୁଝିବାକୁ ଯାଉଛି। ମାନେ ଯେତେବେଳେ ଆମ ପାଖରୁ ଟିକେ ଆଗୁଆ ବୋଲି ଆସିବ ବେପାରୀମାନଙ୍କ ଠାରେ, ଯେ ତୁମେ ଉଲ୍ଟା କହିବ ଯେ ଆମେ ବିକିମୁ ଚାଉଳ କେତେ ଟଙ୍କା, ତ ସେ ମୋତେ 20-25 ଟଙ୍କା ରେଟ୍ରେ ଏମିତି କହିଲା। ଆଉ ଯେତେବେଳେ ମୁଁ ତାକୁ କହିଲି ମୁଁ କିଣିମି ଚାଉଳ, ଆମ ଭାଇଙ୍କର କ'ଣ ଦରକାର, ତ ସିଏ ମୋତେ କହୁଛି 30 ଟଙ୍କା। ମେ ବି 30 ଟଙ୍କା 30 କିଲୋ ଏମିତି ଏଭରେଜ୍ କ'ଣ ଚାଉଳ ଆସିବ। ଆଉ ବର୍ତ୍ତମାନ ମୁଁ ଯିମି ଚାଉଳ ଫାଉଳ ଆଣିବା ପାଇଁ, ଆଉ ଚାଉଳ ଆଣିବା ଆଉ ଆଣିକି ରଖିବା। ମାନେ ଲୋକ ଦେଖନ୍ତୁ କେତେ ଟାଉଟରିଗିରି କାମ କରୁଛନ୍ତି, ମାନେ ଏ ଦୁନିଆକୁ ହାତେ ମାପିକି ଚାଖଣି ଚାଲିବା ପାବ। ମେ ବି ଆମର ଚାଉଳ ଦରକାର ନାହିଁ, କାରଣ ଆମେ ଭାଇ ଚାଷବାସ କରୁଛୁ, ସେଥିପାଇଁ କୁହନ୍ତି ଭାଇ ଚାଷ କର। ମାନେ ଦେଖୁଥିବେ ଏପଟ ସବୁ ଜମି ସବୁ ହଳ ହେଇଗଲାଣି, ମୁଁ ଆପଣମାନଙ୍କୁ ଆହୁରି ଦେଖାଉଛି। ଏ ପାଖ ଜମି ସବୁ ହଳ ହେଇଗଲାଣି, ଏ ପାଖ ଜମି ସବୁ ହଳ ହେଇଗଲାଣି। ଆମର 3ଟା କିଆରି ହଉ କି 5ଟା କିଆରି ହଉ, ହଳ କର, ଚାଷ କର ଭାଇ, ଚାଷଠୁ ଲାଭ କେହି ଦେବେନି। ଯେ ସମସ୍ତେ କହୁଛନ୍ତି ନା କି ସେ ଯେତିକି ଖର୍ଚ୍ଚ ହେଉଛି ସେତିକି ଇଏ, କିନ୍ତୁ ଭାଇ ଏଇଟା ଜଷ୍ଟ ଉପରେ କହୁଛନ୍ତି, ରିଏଲରେ ସେ କଥା ନୁହଁ। ଆଉ ଯିଏ ଚାଷ ନ କରୁଛି ସିଏ ହଇରାଣ ହେଉଛି। ବର୍ତ୍ତମାନ ଚାଉଳ କିଲୋ 35 ଟଙ୍କା, କଣ୍ଟ୍ରୋଲ ଚାଉଳ 35 ଟଙ୍କା, କିନ୍ତୁ ଯାହା ହଉ 30 ଟଙ୍କାରେ ମୁଁ ପ୍ରଥମେ କିଣିଥିଲି 25 ଟଙ୍କା ଦେଇକି, ପୁଣି 30 ଟଙ୍କା ବର୍ତ୍ତମାନ କିଣା ହେଉଛି। ଚାଲ ନେଇକି ଆସିବା କି 30 କିଲୋ ଚାଉଳକୁ 30 ଟଙ୍କା ହିସାବରେ 900 ଟଙ୍କା ଦେଇକି ଚାଉଳ ନେଇ ଆସିଲି। ଭାଇ ଯେଉଁମାନେ ଭାବୁଛ ନା ଚାଷରେ ଲାଭ ନାହିଁ, ଆମେ ଚାଉଳ କିଣା ଫିଣା ଆଣିକି ଲାଭ ପାଇଯିବୁ, ଆଉ କିଣିଦେନେ ଚାଷ ମାନେ ବହୁତ ଲାଭ ପାଇଯିବୁ, ତ ଥରେ ଭାବନ୍ତୁ ଯେଉଁ ହଉ ହଳ କଲୁ, ମଜୁରୀ ଦେଲୁ, ଯାହା ବି ପାଉଛ, ତମେ କୁଟା ବିକ୍ରି ପାରିବ, ପତାଣ୍ଡି ବିକ୍ରି କରିପାରିବ, ଧାନକୁ ଧାନ ପାଇବ, ଚାଉଳକୁ ଚାଉଳ ପାଇବ, ଭାଇ କିଛି ନାହିଁ। ଆଉ ପୁଣି ସେ ମାନେ ଉର୍ବର ଜମି ପାଇପାରିବ। ଭାଇ ରିସେଣ୍ଟଲି ଯେଉଁମାନେ କହୁଛ ଲାଭ ନାହିଁ, ରିସେଣ୍ଟଲି ଆମ ଗାଁରେ ମାନେ 80,000, ମାନେ ଯେତିକି ଜଣ ମାନେ ଖାଇବା ପାଇଁ ରଖିକି 80,000 ଟଙ୍କାରେ ଚାଉଳ ବିକ୍ରି କରୁଛନ୍ତି। ମାନେ ଗୋଟେ ଗାଉଁଲି ଲୋକ ପାଇଁ ଚାଷରୁ 80,000 ଇନକମ୍ କରିବା ଗୋଟେ ଛୋଟ ବଡ଼ କଥା ନୁହେଁ। ବହୁତ ଲୋକ ଅଛନ୍ତି ଭାଇ ଚାଷକୁ ବହୁତ ଉପଯୋଗୀ ଭାବୁଛନ୍ତି, ଆଉ ଚାଷରେ ଲାଭ କାହିଁକି ନାହିଁ ଭାଇ? ଯେମିତି କଷ୍ଟ କରିବ ସେମିତି ନିହାତି ଲାଭ ମିଳିବ। କୌଣସି ଜିନିଷରେ ଲାଭ ନାହିଁ ବୋଲିକି ତୁମେ ଭାବିବନି। ତ ସବୁ ମନ ଦେଖାଣିଆ କଥା ଯେ ଲାଭ ମିଳୁନି, ଆମେ ସେ କାଦ ଫାଦକୁ ହମୁନୁ, ନହେଲେ ଏମିତି ଖର୍ଚ୍ଚ ହେଇଯିବ ଭାଇ, ପଇସା ଖର୍ଚ୍ଚ ହେବ। ମେ ବି ଚାଷୀ ଘର ଛୁଆଙ୍କର ଏବେ ଏସବୁ ପ୍ରୋବ୍ଲେମ୍ କେବେ ହେବନି, କାରଣ ମୋର ବି ପ୍ରୋବ୍ଲେମ୍ ହେଉନି ଏସବୁ, କାରଣ ଆପଣମାନେ ତ ଜାଣିଛନ୍ତି ଆପଣ ଚାଷ କେସେ କରତା ହେ। ଭିଡ଼ିଓ ଭଲ ଲାଗିଥିବ। ଆଉ ଗୋଟେ ସେକେଣ୍ଡ ଭିଡ଼ିଓ ଆଣୁଛି। ମୁଁ ଯେତିକି ବି ସେଭିଂ ରଖିଥିଲି ଗୋଟେ ଇୟରିଂ କରିବା ପାଇଁ ଯାଉଛି, ଆଉ ତାକୁ ବହୁତ ସେଭିଂ ଚାଲିଛି ତା ଭିତରେ ଭିତରେ। ଯାହାକୁ ମୁଁ ଆଣିବାକୁ ଯାଉଛି ଯାହା ପାଖରୁ, ତାକୁ ଟୋଟାଲ୍ ପେମେଣ୍ଟ ଧୀରେ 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 କରିଚାଲିଲିଣି। ଆଉ ଦେଖାଯାଉ, ଭାବୁଛି ଏ ଇୟରିଂଟା ଯେଉଁଟା ମୁଁ ପିନ୍ଧୁଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ ଗୋଟେ ଇୟରିଂ, ଏଇଟା ମୁଁ 6 କ୍ଲାସ୍ରେ, ମାନେ କହିବା କଥା ନୁହେଁ, ମୋ ମା ଏଇଟା ମୋ ଗାଈ ବିକିକି ମୋ ପାଇଁ ଏଇଟା କରିଥିଲା। ଆଉ ମୋ ମା କାନ ଖାଲି ଅଛି, ମାନେ ଗୋଟେ ଡିଜାଇନ୍ କାନ ଫୁଲଟେ ଚୁଜ୍ କରୁଛି, ଯେଉଁଟାକି 14,000 ଖଣ୍ଡେ ପଡ଼ିବ।
କିନ୍ତୁ ଡିଜାଇନ୍ ଏତେ ବି ଡିଜାଇନ୍ ନିଏ ଯେ ଭାଙ୍ଗିଯିବ ବାର ବାର, ସେମିତି କିଛି ନାହିଁ। 14,000 ଟଙ୍କାର ଗୋଟେ କାନଫୁଲ ଆସୁଛି। ଆଉ ଯେଉଁ କାନଫୁଲଟାକୁ ମାନେ ମୁଁ ଭାବୁଛି ଏଇ କାନଫୁଲଟା ଏଇଟା 2.5 ଗ୍ରାମ ଅଛି ମୋର। ସେତେବେଳେ ରେଟ୍ରେ, ଯେତେବେଳେ ମୁଁ 6-7 ବର୍ଷ ତଳର କଥା କହୁଛି, ମାନେ ସେତେବେଳେ ମୋ ମା ମୋ ପାଇଁ କରିଦେଇଥିଲା, ସେତେବେଳେ ଗ୍ରାମ ଥିଲା 3000। ତ ଏବେ ଗ୍ରାମ ଅଛି 7000 ନା 7500, ଏଭରେଜ୍ ଏମିତି ଅଛି। ତ ମୁଁ ଭାବୁଛି ଏଇଟା ମୋ ମାଆକୁ ଦେଇଦେବି, କାରଣ ମୋ ମା କାନ ଖାଲି ପଡ଼ୁଛି, ମୋତେ ସେଇଟା ଭଲ ଲାଗୁନି, ଏଇଟା ଦେଇଦେବି। ଆଉ ଯେଉଁଟା ଭାବୁଛି, ଯେଉଁଟା କରିଛି, ସେଇଟା ଗୋଟେ ଟପ୍ ଟାଇପ୍ର ଛୋଟଟେ, ଯେଉଁଟା ଭାବୁଛି କି ରଜ ଦିନ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲ, ଗେଟ୍ ରେଡ଼ି। ଆଉ ମାନେ ଧୀରେ ଧୀରେ ଚାଲିଛି। ପାଖାପାଖି 14,000 ଟଙ୍କାରୁ ମୁଁ 5,000 ଏମିତି 8-10 ହଜାର କଲେକ୍ଟ କରି ନେଇଛି, ଭାବୁଛି ଦେଇଦେବି ପେମେଣ୍ଟ। ଆଉ ଯେଉଁ 4-5 ହଜାରକୁ ମୁଁ ମାନେ ଇନଷ୍ଟଲମେଣ୍ଟ ଆକାରରେ ଦେବି। ଯଦି ଆପଣମାନେ ବି ଚାହୁଁଛନ୍ତି ଗୋଲ୍ଡ କିଣିବା ପାଇଁ, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ ବା ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଜେ ମାନେ ମୋ ନିଜ ଭାଇ ପାଖରୁ କରୁଛି, ମାନେ କିଛି ଆପଣମାନଙ୍କ ପାଖରୁ କିଛି ଚାର୍ଜେସ୍ ଫ୍ରିରେ ହେବ। ମେ ବି ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।